ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର ପିଡ଼ିଏଫ୍ ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ଓକେ, ତ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 11.1ର ପ୍ରଶ୍ନଟିକୁ କରିବା। ଆଉ ସେ ପ୍ରଶ୍ନର କରିବା ପାଇଁ ଆମେ ଏଠି ଏଇ ଯେଉଁ ଆମର ଗୋଟେ ଲୁଡ଼ୁ ଗୋଟିକୁ ବୁଲେଇବା, କେତେ ଥର? 40 ଥର ଗଡ଼େଇବା। ଆଉ କେତେ ଥର ଆମେ 1, 2, 3, 4, 5 ପାଉଛେ, ତାହାକୁ ଏଇ ସାରଣୀ ଯେଉଁ ଆମେ ପ୍ରସ୍ତୁତ କରିଛେ ସେଠି ଲେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କେତେ ଥର ଆମକୁ କହିଛି, ତ ଏଠି ଆମେ ଲେଖିଦେବା କେତେ? 40 ଥର। ଆମେ 40 ଥର, ଆମେ ଏଠି 40 ଥର ଆମେ ଡାଇସଟାକୁ ବୁଲେଇବା। ତ ଆମେ ଦେଖିବା କେତେ ଥର ଆମର କେଉଁଟା କେତେ ଆସୁଛି। ଦେଖ, ଏଇଠି ଆମର ଆମେ ବର୍ତ୍ତମାନ ଏଇଠି 40, ଦେଖ 1 ଥରେ ଆସିଛି, 6 ଥରେ ଆସିଛି। ତ ତା ରେଜଲ୍ଟଟା ଆମେ ଦେଖିବା ପାଇଁ କେତେ ଆସିଲା, ଆମେ ଷ୍ଟାଟିଷ୍ଟିକ୍ସଟା ଦେଖ ଏଠି ଆମର କେଉଁଟା କେତେ ଆସିଛି। ବର୍ତ୍ତମାନ ଏଟାକୁ ଆମେ ପ୍ରଥମେ ରଫ୍ରେ ଲେଖିଦେବା। ରଫ୍ରେ 1 କେତେ ଥର ଆସିଛି? 1 9 ଥର ଆସିଛି, 2 କେତେ? 2 ଥର ଆସିଛି, 3 7 ଥର ଆସିଛି, 4 କେତେ ଆସିଛି? 6 ଥର ଆସିଛି, 5 9 ଥର ଆସିଛି, ଆଉ 6 କେତେ ଥର ଆସିଛି? 7 ଥର ଆସିଛି, 7 ଥର ଆସିଛି। ତାପରେ ବର୍ତ୍ତମାନ ଆମେ ସେଇ ଜିନିଷଟାକୁ ଆମେ କେଉଁଠି ଲେଖିବା? ଆମେ ଏଠି ଲେଖିବା। ତ ଏଠି ଆମର ଟାଲି ଚିହ୍ନରେ ଆମର ପ୍ରଥମେ କ'ଣ କରିବା? ଆମେ ଏଠି 1ରେ 9ଟା ଚିହ୍ନ ଦେବା। 1ରେ ଆମର 9ଟା ଚିହ୍ନ ଆମେ ଦେବା। 9ଟା, 1, 2, 3, 4, 5, 6, 7, 8, 9। ଏଠି ମୋଟରେ ଆମେ କେତେ ଲେଖିବା? 9। ସେପରିକା 2ରେ କେତେ ଥର ଆମର ଆସିଲା? 2। ତ ଏଠି ଆମେ ମୋଟଟା କେତେ ଦେବା? 2। 3ରେ କେତେ ଥର? 1, 2, 3, 4, 5, 6, 7। ତ ଏଠି ଆମର କେତେ ଅଛି? 7। ତାପରେ 4 କେତେ? 1, 2, 3, 3, 4, 5, 6। ତ ଏଠି ଆମର କେତେଟା? 6 ଥର ଆସିଥିଲା। 5 କେତେ ଥର ଆସିଥିଲା? 9 ଥର। 1, 2, 3, 4, 6, 7, 8, 9। ତ ଏଠି କେତେ ଥର ଆସିଲା ଆମର? 9 ଥର ଆସିଲା। 6 କେତେ ଥର ଆସିଛି? 6 7 ଥର। 1, 2, 3, 4, 5, 6, 7, 7। ତ କେତେ ଥର ଆସିଛି ଆମର? 7 ଥର ଆସିଛି। ତ ଦେଖ, ଏଇଠି ଆମେ ବର୍ତ୍ତମାନ ଯେଉଁ 40 ଥର ଆମେ ଲୁଡ଼ୁ ଗୋଟିକୁ ଗଡ଼େଇଲୁ, ଆମେ ଏକାବେଳେ ସେଟା ବାହାର କରିଦେଲୁ। ଆଉ ଯେତେବେଳେ ତୁମେ ଥରେ ଥରେ ଏଠି ଗୋଟେ ଟାଲି ଚିହ୍ନ ଦିଆଗଲା, ତାପରେ 2 ଆସିଲା, 2 ପାଇଁ ଗୋଟେ ଚିହ୍ନ ଦିଆଗଲା, ତାପରେ ଧର 1 ଆସିଥିବ, 1 ପାଇଁ ଗୋଟେ ଗୋଟେ ଚିହ୍ନ ଦିଆଗଲା। ତାପରେ ଏଇ ଚିହ୍ନ ଗୁଡ଼ାକୁ ଆମେ ସର୍ବମୋଟ କରିଦେଲୁ। ତ କେତେ ଥର ପଡ଼ିଲା ଏଠି ଆମର ବାହାରି ଗଲା। ଠିକ ଅଛି। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନର କ'ଣ କହିଛି ଦେଖ। 2 ନମ୍ବର କହିଛି ଦୁଇଟି ମୁଦ୍ରା ଏକ ସାଙ୍ଗରେ ଟସ୍ ପକାଇଲେ କ'ଣ ଫଳାଫଳ ପାଇବାର ସମ୍ଭାବନା ଅଛି। ଆମେ ସମ୍ଭାବନା କ'ଣ ଅଛି ଦେଖ, ଆମେ କ'ଣ ଜାଣିଛୁ? ଆମେ ଯଦି ଗୋଟିଏ ମୁଦ୍ରା ଟସ୍ କରିବା, ତେବେ ଫଳାଫଳ ହେଡ୍ ବା ଟେଲ୍ ହେବ, ହେଡ୍ ବା ଟେଲ୍ ହେବ, ବା ଆମେ ଲେଖିପାରିବା ହେଡ୍ ବା ଟେଲ୍। ହେଡ୍କୁ ଆମେ ଏଚ୍ ବୋଲି ସମ୍ବୋଧନ କରୁ ଆଉ ଟେଲ୍କୁ ଆମେ ଟି ବୋଲି ସମ୍ବୋଧନ କରୁ। ହେଡ୍କୁ ହେଡ୍ ବୋଲି ଆଉ ଟେଲ୍କୁ ଟି ବୋଲି ଆମେ ସମ୍ବୋଧନ କରୁ। ତ ଯେତେବେଳେ ଆମେ ଗୋଟିଏ ମୁଦ୍ରା କରୁଛେ, ଆମର ହେଡ୍ ଆଉଟ୍, ଗୋଟେ ହେଡ୍ ଗୋଟେ ଟେଲ୍, ତ ଆମର କ'ଣ? ଆମର ଗୋଟିଏ ହେଡ୍ ବା ଗୋଟିଏ ଟେଲ୍, ଗୋଟିଏ ଟେଲ୍, ଗୋଟିଏ ଟେଲ୍। କିନ୍ତୁ ଯେତେବେଳେ ଆମେ ଦୁଇଟି ମୁଦ୍ରା ଟସ୍ କରିବା, ଆମର କ'ଣ ହେଉଛି ସେଠି? ଦୁଇଟି ମୁଦ୍ରା ଯଦି ଆମେ ଟସ୍ କରିବା, ଆମର ସେଠି କେତେଟି ହେବ? ଦୁଇଟି ହେଡ୍ ଓ ତ ଦ୍ୱିତୀୟ ପ୍ରଶ୍ନଟି ଆମର କ'ଣ କହିଛି? ଦ୍ୱିତୀୟ ପ୍ରଶ୍ନଟି ଆମର କ'ଣ କହିଛି? ଦୁଇଟି ମୁଦ୍ରା ଏକ ସମୟରେ ଟସ୍ ପକାଇଲେ କ'ଣ ଫଳାଫଳ ହେବାର ସମ୍ଭାବନା ଅଛି? ଆମେ କ'ଣ ଜାଣିଛୁ? ଗୋଟିଏ ମୁଦ୍ରାର ଦୁଇଟି ପାଖ ବା ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ଥାଏ। ଗୋଟିକୁ ହେଡ୍ ବା ଏଚ୍ ବୋଲି କହୁ, ଆଉ ଅନ୍ୟଟିକୁ ଆମେ କ'ଣ କହୁ? ଟେଲ୍ ବା ଟି ବୋଲି ଲେଖୁ, ଟି ବୋଲି ଲେଖୁ, ଟି ବୋଲି ଆମେ ଲେଖୁ। ଠିକ ଅଛି। ଯଦି ଆମେ ଥରେ ଟସ୍ କରିବା, ଥରେ ଟସ୍ ପକାଇଲେ ଆମେ କ'ଣ ପାଇବା? ଆମେ ହେଡ୍ କିମ୍ବା ଟେଲ୍ ପାଇବା, ହେଡ୍ କିମ୍ବା ଟେଲ୍ ପାଇବା। ଅର୍ଥାତ୍ ଗୋଟିଏ ମୁଦ୍ରାକୁ ଟସ୍ କଲେ ମୋଟ ଫଳାଫଳ ପାଇବାର ସମ୍ଭାବନା ହେଉଛି କେତେ? 2। ତ ଆମେ କ'ଣ ହେଡ୍ ଆଉ ଟେଲ୍ ପାଇବା, ହେଡ୍ ଆଉ ଟେଲ୍, ତ ହେଡ୍ ବି ପାଇପାରିବା, ଟେଲ୍ ବି ପାଇପାରିବା, କିନ୍ତୁ ତ ଆମ କ'ଣ ଦୁଇଟା ପରିମାଣ ଆମକୁ ମିଳିବ, ହେଡ୍ ଆଉ ଟେଲ୍। ଠିକ ଅଛି। କିନ୍ତୁ ଆମକୁ ଯେତେବେଳେ ହେଡ୍ କେତେ ଥର ପାଇବ, ଟେଲ୍ କେତେ ଥର ପାଇବ, ହେଲେ ସେଟା ଆମେ ବାହାର କରିବାକୁ ପଡ଼ିବ। ଅଛି, ଠିକ ଅଛି। ତାପରେ ଯଦି ଆମେ ଦୁଇଟି ମୁଦ୍ରାରେ ହେଡ୍ ଏବଂ ଟେଲ୍ ଯଥାକ୍ରମେ 2 ଓ 2 ଥର, 2 ଓ 2 କେତେ? 2 ଓ 2। ତ ଯେତେବେଳେ ଆମେ ଦୁଇଟି ଏକାଥରେ ଟସ୍ ପକାଇଲେ ଆମେ ପାଇବା, ଆମେ ଫଳ ଗୁଡ଼ିକ ପାଇବା। ତ ଏଠି ଆମର କ'ଣ, ଆମର ଫଳ ଗୁଡ଼ିକ ପାଇବା, ଆମର ଦୁଇଟା ସାରା ହେଡ୍ ହେଇପାରେ କିମ୍ବା ଆଉ ଗୋଟେ ଫଳ ହେଇପାରେ, ଦୁଇଟା ସାରା ଆମର ଟେଲ୍ ହେଇପାରେ, ତୃତୀୟ ଫଳଟା ଗୋଟେ ହେଡ୍ ହେଇପାରେ, ଆଉ ଚତୁର୍ଥ ଫଳଟା ଆମର ଗୋଟେ ଟେଲ୍ ଗୋଟେ ହେଡ୍ ହେଇପାରେ। ତ ଆମେ କେତେଟା ଫଳ ପାଇଲୁ? 1, 2, 3, 4ଟି ଫଳ ପାଇଲୁ। ତ ଅତଏବ ଦୁଇଟି ମୁଦ୍ରା ଏକ ସାଙ୍ଗରେ ଟସ୍ ପକାଇଲେ ଚାରୋଟି ମୋଟ ଫଳାଫଳ ବାହାରିବାର ସମ୍ଭାବନା ଅଛି, ଚାରୋଟି ମୋଟ ଫଳାଫଳ ବାହାରିବାର ସମ୍ଭାବନା ଅଛି। ଠିକ ଅଛି। ତ ତାପରେ ପିଲାମାନେ ଆମେ କ'ଣ କରିବା? ଖଟା କରିବା। ତୁମେ ଥରକରେ, ତ ଏଇଟା ତୁମେ ଯଦି ଏଇଟା ଥରକରେ ଦୁଇଟି ମୁଦ୍ରା ନେଇ ଥର ଥର କରି କେତେଥର ପକେଇବ? 10 ଥର ପକାଅ। ସେଥିରେ ପାଇଥିବା ଫଳାଫଳକୁ ନିମ୍ନ ସାରଣୀରେ ଲେଖ। ଆମେ କ'ଣ ଟସ୍ କେତେଥର ପକେଇଲେ? ଏଠି ଟସ୍ ଆମେ ପକେଇଛେ 10 ଥର ପକେଇଛେ, ଆଉ ଆମେ କେତେ ଥର ପାଇବା ହେଲା। ତ ଆମେ କ'ଣ ପୂର୍ବରେ କ'ଣ କ'ଣ ପକେଇଛେ? ଦୁଇଟି ମୁଦ୍ରା ଯେତେବେଳେ ଆମେ ପକେଇବା, ଆମେ କେତୋଟି ଚାରୋଟି ଫଳାଫଳ ହେବ। ଗୋଟେ ତୁମର ହେଡ୍ ହେଡ୍ ହେଉଥିଲା, ଗୋଟେ ଟେଲ୍ ହେଡ୍ ହେଉଥିଲା, ଆଉ ଗୋଟେ ହେଡ୍ ଟେଲ୍ ହେଉଥିଲା, ଆଉ ଗୋଟେ ଟେଲ୍ ଟେଲ୍ ହେଉଥିଲା।
ତ ତୁମର ଏଇ ଚାରୋଟି ଫଳାଫଳ ହେଉଥିଲା, ଏଇ ଚାରୋଟି। ତ କେତେ ଥର ହେଡ୍ ହେଡ୍ ପଡ଼ିବ, କେତେ ଥର ଟେଲ୍ ଟେଲ୍ ପଡ଼ିବ ଆଉ କେତେ ଥର ଇଏ ଇଏ ପଡ଼ିବ, ତ ସେଇ ଜିନିଷଟା ବି ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ପିଲାମାନେ, ଆମର ବର୍ତ୍ତମାନ ପ୍ରଶ୍ନଟି କ'ଣ କହିଥିଲା? ଦୁଇଟି ମୁଦ୍ରା ନେବା, ତାକୁ 10 ଥର ଟସ୍ କରିବା ଆଉ ଆମର ଫଳାଫଳ କ'ଣ ହେବ ଏଇ ସାରଣୀରେ ଆମେ ତାକୁ ଲେଖିବା। ଠିକ୍ ଅଛି। ତ ଦେଖ, ଏଇଠି ଆମେ ଦୁଇଟା ମୁଦ୍ରା ଅଛି ତୁମର। ଏଇଟା କ'ଣ? ଏଇଟା ଦେଖ, ଏଇଟା ହେଉଛି ତୁମର ହେଡ୍। ଏଇଟା ଯେଉଁ ଦେଖୁଛ, ଏଇଟା ଲେଖା ହେଇଛି ତୁମର ହେଡ୍, ଆଉ ଏଇଟା ତୁମର କ'ଣ? ଟେଲ୍। ଆମେ ବର୍ତ୍ତମାନ କଲେ ଆମେ କ'ଣ ପାଇବା? ଦେଖ, ଦୁଇଟା ସାରା କ'ଣ ପାଇଲେ ଆମେ? ହେଡ୍। ତ ଏଇଠି ଆମେ ପ୍ରଥମ ଥରରେ ଆମେ ଏଇଠି କ'ଣ ଟିକ୍ ଦେଲେ? କେଉଁଠି ହେଡ୍ରେ ପାଇଲେ, ହେଡ୍ରେ ଟିକ୍ ଦେଲେ। ତାପରେ ଦ୍ୱିତୀୟ ଥରରେ ଆମେ କ'ଣ ପାଇଲେ? ହେଡ୍ ଆଉ ଟେଲ୍। ଏଟା ହେଡ୍ ଟେଲ୍, ହେଡ୍ ଟେଲ୍ କେଉଁଠି ଅଛି? 2 ନମ୍ବରରେ ହେଡ୍ ଟେଲ୍। 3 ନମ୍ବରରେ ଆମର କ'ଣ? ଟେଲ୍ ଆଉ ହେଡ୍, ଟେଲ୍ ଆଉ ହେଡ୍। ତାପରେ କ'ଣ? ହେଡ୍ ହେଡ୍। ତାପରେ କ'ଣ ବାହାରିଲା? ହେଡ୍ ହେଡ୍। ତାପରେ ଆମେ ଆଉ ଥରେ ଫ୍ଲିପ୍ କଲେ ଟେଲ୍ ଟେଲ୍। ତାପରେ ଆମେ ଆଉ ଥରେ ଫ୍ଲିପ୍ କରିବା ତ କ'ଣ ହେଲା? ଟେଲ୍ ଟେଲ୍। ତାପରେ ଆଉ ଥରେ କଲେ 7 ନମ୍ବରରେ ହେଡ୍ ହେଡ୍, ତାପରେ tail head, tail head, tail head, ତାପରେ କ'ଣ? ହେଡ୍ ଟେଲ୍, ହେଡ୍ ଟେଲ୍। 9 ନମ୍ବରରେ ହେଡ୍ ଟେଲ୍, ତାପରେ ଆମର ହେଡ୍ ହେଡ୍, ତାପରେ କ'ଣ ବାହାରିଲା? ହେଡ୍ ହେଡ୍ ବାହାରିଲା। ଠିକ୍ ଅଛି, ହେଡ୍ ହେଡ୍ ଆମର ବାହାରିଲା। ତ ଆମେ ଏଇଠୁ ପୁରା ମୋଟ ଆମେ ବର୍ତ୍ତମାନ କେଉଁଟା କେତେ ଥର ବାହାରିଲା, ଠିକ୍ ଅଛି, କେଉଁଟା ଆମର କେତେ ଥର ବାହାରିଲା, ତ ଆମେ ଏଠି ଲେଖିଦେବା। ଆମେ କ'ଣ ଲେଖିବା? ଆମର ଏଠି ଟେଲ୍ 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 ପଡ଼ିଲା, ଟେଲ୍ ଟେଲ୍ ପଡ଼ିଲା। କେତେ ଥର ପଡ଼ିଲା? ଆମର ସମୁଦାୟ 2 ଥର। କେତେ ଥର? 2 ଥର। ତାପରେ ଆମର ହେଡ୍ ଆଉ ଟେଲ୍ ପଡ଼ିଲା କେତେ ଥର? ହେଡ୍ ଟେଲ୍ ବି ପଡ଼ିଲା ଆମର କେତେ ଥର? 2 ଥର। ତାପରେ ଆମର ଟେଲ୍ ଆଉ ହେଡ୍ କେତେ ଥର ପଡ଼ିଲା? ଟେଲ୍ ଆଉ ହେଡ୍ ପଡ଼ିଲା ଆମର କେତେ? ସେଇ 2 ଥର, 2 ଥର। କିନ୍ତୁ ଆମର ହେଡ୍ ଆଉ ହେଡ୍ କେତେ ଥର ପଡ଼ିଲା? ହେଡ୍ ଆଉ ହେଡ୍ ପଡ଼ିଲା ଆମର 4 ଥର। କେତେ ଥର ପଡ଼ିଲା ପିଲାମାନେ? ଆମର 4 ଥର ପଡ଼ିଲା। ଠିକ୍ ଅଛି। ତ ତୁମେ ଏଇ ପରିକା ସାରଣୀଟାକୁ ଏଇଠି ଫିଲ୍ଅପ୍ କରିପାରିଲ। ତୁମେ କ'ଣ କରିପାରିବ? ଦୁଇଟି ମୁଦ୍ରାକୁ ଯାଇକି ଏକା ସାଙ୍ଗରେ ଟଚ୍ ପକେଇକି ବି ଦେଖିପାରିବ। ମୁଁ ଯେଉଁଟାକି ସେଟା ଇଏରେ କଲି, ତୁମେ ଦୁଇଟା ମୁଦ୍ରା ପକେଇକି ବି କରିପାରିବ। ହେଲା, ତୁମ ସାରଣୀ ତୋର ଜଣେ ସାଙ୍ଗ ତିଆରି କରିଥିବା ସାରଣୀ ସହିତ ସମାନ ହୋଇଛି କି ଦେଖ। ତ ଆମେ ଆମ ସାଙ୍ଗର ସାରଣୀଟାକୁ ବି ଆଉ ଥରେ ବନେଇବା, ସାଙ୍ଗର ସାରଣୀଟାକୁ ବି ଆମେ ଆଉ ଥରେ ବନେଇବା। ତ ସେଥିପାଇଁ ଆମେ କ'ଣ କରିବା? ଆଉ ଥରେ ଆମେ ସେଇ ପ୍ରୋସିଜିଓର କରିବା। ତ ଆମର କ'ଣ ପ୍ରଥମେ କଲେ କ'ଣ? ପ୍ରଥମେ ଟେଲ୍ ହେଡ୍, ଟେଲ୍ ହେଡ୍, ତାପରେ କ'ଣ ହେଲା? ଟେଲ୍ ହେଡ୍, ଟେଲ୍ ହେଡ୍। 3 ନମ୍ବରରେ କ'ଣ ହେଲା? କ'ଣ ସବୁ tail head, head tail, head tail। ତାପରେ କ'ଣ ବାହାରିଲା? ଟେଲ୍ ଟେଲ୍ ବାହାରିଲା। ତାପରେ କ'ଣ ବାହାରିଲା? ହେଡ୍ ଟେଲ୍, ହେଡ୍ ଟେଲ୍ ବାହାରିଲା। ତାପରେ ହେଡ୍ ହେଡ୍, ହେଡ୍ ହେଡ୍ ବାହାରିଲା। ତାପରେ ଟେଲ୍ ହେଡ୍, ଟେଲ୍ ହେଡ୍। ତାପରେ ଆମର କ'ଣ ବାହାରିଲା? ଟେଲ୍ ଟେଲ୍ ବାହାରିଲା। ତାପରେ ଆମର କ'ଣ ବାହାରିଲା? ଟେଲ୍ ହେଡ୍, ଟେଲ୍ ହେଡ୍ ବାହାରିଲା। ତାପରେ ଆଉ ଥରେ ଫ୍ଲିପ୍ କଲେ ଆମର କ'ଣ ବାହାରିଲା? ହେଡ୍ ହେଡ୍ ବାହାରିଲା। ତ ଆମେ ଏଠି 10 ଥର ପରେ ତ ସମୁଦାୟ କେତେ ଥର ଟେଲ୍ ଟେଲ୍ ବାହାରିଲା? ଏଟା 2 ଥର। ହେଡ୍ ଟେଲ୍ କେତେ ଥର ବାହାରିଲା? 2 ଥର। ଟେଲ୍ ହେଡ୍ କେତେ ଥର ବାହାରିଲା? 4 ଥର। ଆଉ ହେଡ୍ ହେଡ୍ କେତେ ଥର ବାହାରିଲା? 2 ଥର। ତ ପିଲାମାନେ, ତୁମେ ବର୍ତ୍ତମାନ ଆମେ ତୁମର ସାଙ୍ଗର ସାରଣୀଟା ତୁମେ ପାଇଗଲ। ହେଲା, ତ ସାଙ୍ଗର ତୁମର କେତେ ଥର ପଡ଼ିଛି? ଟେଲ୍ ଟେଲ୍ ତୁମର କେତେ ଥର? 2 ଥର। ଆଉ ହେଡ୍ ଟେଲ୍ 2 ଥର, ଟେଲ୍ ହେଡ୍ 4 ଥର, ଆଉ କେତେ? ଆଉ ତୁମର ତାପରେ ହେଡ୍ ହେଡ୍ କେତେ? 2 ଥର ପଡ଼ିଛି। ଆଉ
ତ ବର୍ତ୍ତମାନ ଆମ ଯେଉଁ ସାଙ୍ଗର ସାରଣୀ ଆମେ ଦେଖିଲୁ ଆଉ ଆମ ନିଜ ସାରଣୀ ଦେଖିଲୁ। ତ ମୁଁ ତିଆରି କରିଥିବା ସାରଣୀରେ ନିମ୍ନଲିଖିତ ଫଳାଫଳ ପାଇଥିଲି। ଯେଉଁଟା ତୁମେ ଯେଉଁଟା କରିଥିଲ କ'ଣ ପାଇଥିଲ? 2 2 2 4 ପାଇଥିଲ, ଯେଉଁଠି ଟେଲ୍ ଟେଲ୍ 2 ଥର, ହେଡ୍ ଟେଲ୍ 2 ଥର, ଟେଲ୍ ହେଡ୍ 2 ଥର, ହେଡ୍ ହେଡ୍ 4 ଥର, 4 ଥର ପଡ଼ିଥିଲା। କିନ୍ତୁ ମୋ ସାଙ୍ଗ ତା ସାରଣୀରୁ ନିମ୍ନଲିଖିତ ଫଳାଫଳ ପାଇଲା। କ'ଣ? ହେଡ୍ ହେଡ୍ ଦୁଇ, ସରି, ଟେଲ୍ ଟେଲ୍ 2 ଥର, ହେଡ୍ ଟେଲ୍ 2 ଥର, ଟେଲ୍ ହେଡ୍ 4 ଥର, ହେଡ୍ ହେଡ୍ 2 ଥର। ତ କ'ଣ ହେଲା? ତୁମର ସାରଣୀ ତୁମ ସାଙ୍ଗର ସାରଣୀ। ତ ଏଠି ଉତ୍ତର କ'ଣ ହବ? ମୋର ସାରଣୀ
ସାରଣୀ ମୋ ସାଙ୍ଗର ସାରଣୀ ଠାରୁ ସାରଣୀ ସହ ସମାନ ନୁହେଁ। କ'ଣ ସମାନ ନୁହେଁ? ଠିକ ଅଛି। ଯାହା ବି ଡାଉଟ୍ ଥିବ, ଡାଉଟ୍ କମେଣ୍ଟରେ ଲେଖିବ ଏବଂ ତାର ସମାଧାନର ଲିଙ୍କ ସେହି ଭିଡ଼ିଓର ଡେସ୍କ୍ରିପସନରେ ହିଁ ମିଳିବ, ଡେସ୍କ୍ରିପସନରେ ମିଳିବ ଏକ ଦିନ ପରେ। ଠିକ ଅଛି। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସବସ୍କ୍ରାଇବ୍ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍। ଠିକ ଅଛି, ଧନ୍ୟବାଦ।